ଜୟପୁରରେ ତାରା ବାହିନୀପତିଙ୍କ ଘରେ ମଧ୍ୟ ଭିଡ଼ ଦେଖିବା ପାଇଁ ମିଳୁଛି। ବିଧାୟକଙ୍କ ଘରେ ବେଶ ଲୋକପ୍ରିୟ ବିଧାୟକ, ଚାରିଥରରୁ ଅଧିକ ଥର ବିଧାୟକ ହେଇସାରିଲେଣି। ତେଣୁ ତାରା ବାହିନୀପତିଙ୍କ ଘରେ କେମିତି ରହିଛି ଭିଡ଼, ରାକ୍ଷୀ ବାନ୍ଧିବା ପାଇଁ କେଉଁମାନେ ଆସିଛନ୍ତି, ଏସବୁ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ରମେଶ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ରମେଶ ଆମ ସହିତ ଯୋଡ଼ି ହେଇକି ଅଛନ୍ତି ଆପଣ ବର୍ତ୍ତମାନ ସମୟରେ। ତାରା ବାହିନୀପତିଙ୍କ ଘରେ କେମିତି ଭିଡ଼ ଆଉ କେଉଁମାନେ ରାକ୍ଷୀ ବାନ୍ଧିବା ପାଇଁ ଆସିଛନ୍ତି?
ହଁ, ନିଶ୍ଚିତ ରୂପରେ ସଂଗ୍ରାମ, ଦେଖନ୍ତୁ, ରକ୍ଷାବନ୍ଧନ ଭାଇ ଭଉଣୀର ନିବିଡ଼ ସମ୍ପର୍କର ଏକ ମୂକ ସାକ୍ଷୀ ହେଉଛି ଏହି ରାକ୍ଷୀ। ଆଉ ଏ ରାକ୍ଷୀ ପାଇଁ ସାରା ରାଜ୍ୟରେ ଏବଂ ସାରା ଦେଶରେ ବିଭିନ୍ନ ମହଲ ଦେଖିବାକୁ ମିଳୁଥିଲା। ବର୍ତ୍ତମାନ ଜୟପୁର ସହରରେ ତାରା ବାହିନୀପତିଙ୍କର ଏକ ନିଆରା ରାକ୍ଷୀ ବନ୍ଧନ। ମୁଁ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖେଇବି, ମୁଁ କ୍ୟାମେରା ପର୍ସନ କହିବି, କାରଣ ଛୋଟଠୁ ବଡ଼ ସକାଳୁ ଭିଡ଼ ଲାଗିଛି। ତାରା ବାହିନୀପତି ମଧ୍ୟ ଆଜି ସବୁବେଳେ ଯିଏ 10ଟା ସମୟରେ 11ଟା ସମୟ ନହେଲେ ନିଦ ଭାଙ୍ଗେନି, ଆଜି ସକାଳ 7ଟାରୁ ନିଦ ଭାଙ୍ଗିଗଲାଣି ଏବଂ ବାନ୍ୟାନ ସହିତ ପିନ୍ଧି ସେ ବସିছে। ଆପଣ ଦେଖୁଛୁ ଛାତ୍ରଛାତ୍ରୀମାନେ ସମସ୍ତେ ଆସିଛନ୍ତି, ସକାଳୁ ଭିଡ଼ ଚାଲିଛି। ସମସ୍ତେ ଭାଲୁ ଭାଇନା ତାଙ୍କର ନିଜ ଭାଇ ବନିଛନ୍ତି ଏବଂ ଛୋଟଠୁ ବଡ଼ ସମସ୍ତେ ଆପଣ ଦେଖିପାରୁଥିବେ। ବର୍ତ୍ତମାନ ମୋ ଡାହାଣ ପଟେ ଯେଉଁ ଛାତ୍ରୀମାନେ ଅଛନ୍ତି ଏବଂ ବାମ ପଟେ ମଧ୍ୟ ଅନେକ ଛାତ୍ରୀମାନେ ଅଛନ୍ତି। ଏହା ସହିତ କର୍ମୀମାନେ ଆସିଛନ୍ତି ବିଭିନ୍ନ ମହଲରୁ, ବିଭିନ୍ନ ସ୍ଥାନରୁ ତାରା ବାହିନୀପତିଙ୍କୁ ଭେଟିବା ଏବଂ ତାଙ୍କ ସହିତ ରାକ୍ଷୀ ବାନ୍ଧିବା। ନିଶ୍ଚିତ ରୂପରେ କହିପାରିବା ଗୋଟିଏ ପ୍ରକାର ଆଜିର ଏଇ ଦିନ ସମସ୍ତଙ୍କ ପାଇଁ ଗୋଟେ ସ୍ମରଣୀୟ ଦିନ ହିଁ ରହୁଛି, କାରଣ ବର୍ଷ ପରେ ବର୍ଷ ବିତୁଛି, ବର୍ଷକୁ ଥରେ ଏଇ ଯେଉଁ ସୁଯୋଗ ମିଳେ ସମସ୍ତଙ୍କୁ ମିଶିବା, ଭେଟିବା ଓ ଭାଇ ଭଉଣୀର ସମ୍ପର୍କ, ନିଶ୍ଚିତ ରୂପରେ ଏହା ଏକ ଅଲଗା ଅନୁଭୂତି ଆମେ କହିପାରିବା। ଯେଉଁ ଭଉଣୀମାନେ ସେମାନେ ଆସିଛନ୍ତି, ତାଙ୍କ ସହିତ ତାଙ୍କ ଅଭିଭାବକମାନେ ମଧ୍ୟ ଆସିଛନ୍ତି। ଗୋଟିଏ ଦିନରେ ବିଧାୟକଙ୍କୁ ଭେଟିବେ ଏବଂ ରାକ୍ଷୀ ବାନ୍ଧିବ। ତାରା ମଧ୍ୟ ସମସ୍ତଙ୍କୁ ଆପଣାର କରି ନେଉଛନ୍ତି, ପାଛୋଟି ନେଉଛନ୍ତି, ଯେଉଁକି ପିଲାଙ୍କ ସହିତ ପିଲା, ବଡ଼ଙ୍କ ସହିତ ବଡ଼। ସକାଳୁ ଏଇ ଯେଉଁ ଭାବ ଚାଲିଛି ସମସ୍ତଙ୍କୁ ଗୋଟେ ଅଲଗା ଅନୁଭୂତି ଦେଉଛି, ମିଠା ଖୁଆଉଛନ୍ତି। ଆଉ ତାରା ବାହିନୀପତି ମଧ୍ୟ ଏହାକୁ ନେଇକରି ଏ ସୁଯୋଗ ମଧ୍ୟ ଅପେକ୍ଷା କରିଥାନ୍ତି, କାରଣ ସବୁବେଳେ ଆପଣ ଦେଖୁଥିବେ ତାଙ୍କୁ ଅଲଗା ରୂପରେ ଭିନ୍ନ ଭିନ୍ନ ସ୍ଥାନରେ, କିନ୍ତୁ ଆଜିର ଏହି ପରମ୍ପରା ଯାହା ଆମର ଓଡ଼ିଆ ରୀତିନୀତିର ଯାହା ବି ରହିଛି, ସେଥିରେ ଯେଉଁ ପରମ୍ପରା ଲିଭାଉଛନ୍ତି ଗୋଟେ ଅଲଗା। ଆମେ ସେମାନଙ୍କ ସହିତ ମଧ୍ୟ କଥା ହେବାକୁ ଚେଷ୍ଟା କରିବା ଯେଉଁମାନେ ତାରା ବାହିନୀପତିକୁ ରାକ୍ଷୀ ବାନ୍ଧୁଛନ୍ତି। ପ୍ରଥମେ ତାଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରୁଛି ସଂଗ୍ରାମ, ତାପରେ ତାରାଙ୍କ ପାଖକୁ ଯିବା। ତାରା ଆଜିର ଦିନରେ କ'ଣ ସବୁ ରଖିଛନ୍ତି ଦିନ ତମାମ ପ୍ରୋଗ୍ରାମ, ଆଉ ରାକ୍ଷୀ ବାନ୍ଧିଲା ପରେ କ'ଣ ଭଉଣୀମାନଙ୍କୁ ସିଏ ଗିଫ୍ଟ ଦେଉଛନ୍ତି, ତାହା ହେଉଛି ସବୁଠାରୁ ବଡ଼ କଥା। ନିଶ୍ଚିତ ରୂପରେ ଆଜି ତୁମମାନେ କେତେବେଳୁ ସବୁ ଅପେକ୍ଷା କରିଥିଲ, କେମିତି ଲାଗୁଛି ଭାଇନାକୁ ରାକ୍ଷୀ ବାନ୍ଧିକିରି?
ଆଜି ବହୁତ ଖୁସି ଲାଗୁଛି। ଆମ ସମସ୍ତଙ୍କ ପ୍ରିୟ ଭାଲୁ ଭାଇନା, ସେ ଆଉ ଦୀର୍ଘାୟୁ ହୁଅନ୍ତୁ, ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି ଏବଂ ସେହିପରି ଭଲ ଭଲ କାମ କରୁଛନ୍ତି ଏବଂ ଆଗକୁ କରିବେ, ସେଥିପାଇଁ ତାଙ୍କ ଭଗବାନଙ୍କୁ ମୁଁ ପ୍ରାର୍ଥନା କରୁଛି।
ନିଶ୍ଚୟ ଭଗବାନଙ୍କୁ ଭଉଣୀର ପ୍ରାର୍ଥନା ତାରା ପ୍ରସାଦ ବାହିନୀପତିଙ୍କ ପାଇଁ ଦୀର୍ଘ ହୁଅନ୍ତି। ଦେଖନ୍ତୁ ଏଇ ଯେଉଁ ଝିଅମାନେ ଅଛନ୍ତି, ତମେ କେତେବେଳେ ଆସି ଜଗିଥିଲ ଭାଇନାକୁ ରାକ୍ଷୀ ବାନ୍ଧିବା ପାଇଁ? କେତେବେଳୁ ଆସିଲଣି? ସକାଳୁ କେତେବେଳେ ଆସିଲ?
ଆମେ ଆସିଲୁ 10ଟା ଅଧେଠୁ ଆସିଲୁଣି। ଆମେ ଆସିକି ଜଗିଥିଲୁ, ତାପରେ ଭଉଣୀମାନେ ଆସିଲେ, ଆମେ ଆସିକି ବସିଥିଲୁ, ତାପରେ କହିଲେ କି ଖୁସି ଲାଗୁଛି ବୋଲି।
ତମେ କେତେ ଖୁସି ଲାଗୁଛି?
ମୋତେ ବହୁତ ଖୁସି ଲାଗୁଛି କି ଆମେ ଆଜି ଆମ ପ୍ରିୟ ଭାଲୁ ଭାଇନାଙ୍କ ଘରେ ଆମେ ଆଜି ବସିଛୁ, ଆଉ ସେ ଆମ ଜୟପୁର MLA, ତାଙ୍କ ହଁ, ବହୁତ ଖୁସି ଲାଗୁଛି।
ଖୁସି ଲାଗୁଛି?
ତାଙ୍କ ଆଶୀର୍ବାଦ ହିଁ ଆମ କାମନା।
ନିଶ୍ଚିତ ରୂପରେ ସଂଗ୍ରାମ, ଦେଖନ୍ତୁ ଏପଟେ ମାନେ ଗୋଟିଏ ଦଳ ରହିଛନ୍ତି, ଅନ୍ୟପଟେ ମୁଁ ଆପଣଙ୍କୁ ଦେଖିବି ଭଉଣୀମାନେ ଧାଡ଼ି ବାନ୍ଧିକି ରହିଛନ୍ତି ଯେ ସେମାନେ କେମିତି ରାକ୍ଷୀ ବାନ୍ଧିବେ, କ'ଣ ଭାଇନା ମାନେ ପାଖରୁ ଆଶୀର୍ବାଦ ପାଇବେ, ତାହା ହିଁ ବଡ଼ କଥା। ଏବଂ ଆଜି ଯେଉଁ ସୁଯୋଗ ସେମାନଙ୍କୁ ମଧ୍ୟ ମୁଁ ଭୁଲିବି ନାହିଁ, କାରଣ ତମେ କେତେବେଳୁ ଛିଡ଼ା ହେଇଛ, ହାତରେ ଗୋଟେ ରାକ୍ଷୀ ଧରୁଛ, କେଉଁ ରାକ୍ଷୀ ଆଣିଛ, କେମିତି ତମେ କେତେବେଳୁ ଆସିଲଣି, କେମିତି ଆସିବ?
ଆମେ 10ଟା ଅଧେ ଏମିତି ବେଳେ ଆସିକି ଏଠି ପହଞ୍ଚିଲୁ। ଆମେ ଜଗିଥିଲୁ, ତାପରେ ଆମେ ବହୁତ ହି ଖୁସିରେ ଏବେ
ରମେଶ, ଯେତେବେଳେ
ବାନ୍ଧିବା ପାଇଁ ରହିଛନ୍ତି।
ରମେଶ, ଯେତେବେଳେ ଭାଇ ହାତରେ ଭଉଣୀ ରାକ୍ଷୀ ବାନ୍ଧେ, ଭାଇ ସ୍ନେହରେ ଶ୍ରଦ୍ଧାରେ ଆଶୀର୍ବାଦ କରେ, ସୁରକ୍ଷାର ପ୍ରତିଶ୍ରୁତି ଦିଏ, ତା ସହିତ ଗୋଟେ ଉପହାର ମଧ୍ୟ କିଛି ଦେଇଥାଏ। ଯେତେବେଳେ ଏତେ ଭଉଣୀ ଆସି ପହଞ୍ଚନ୍ତି ରାକ୍ଷୀ ଧରି, ତ ଭାଲୁ ଭାଇନାକୁ ନିଶ୍ଚିତ ଅସୁବିଧା ହେଉଥିବ କେତେ ଉପହାର କାହାକୁ ଦେବେ, ସେ ସମ୍ପର୍କରେ ତାଙ୍କ ପ୍ରତିକ୍ରିୟା ନେବା କି?
ଆପଣ ଏ କଥା ସିଧାସଳଖ ମୁଁ ତାରା ବାହିନୀପତିଙ୍କ ପାଖକୁ ପଠାଇବି, ପଚାରିବି ଏବଂ କହିବି ଯେ ବର୍ତ୍ତମାନ ସମୟରେ ଭଉଣୀମାନେ ସବୁ ଏତେ ଆସିଲେଣି, ଆଜିର ଦିନରେ ପୁରା ଧାଡ଼ି ବାନ୍ଧିକି ରହିଛନ୍ତି, କ'ଣ ସବୁ ଆପଣ ଉପହାର ଦେଉଛନ୍ତି, କେମିତି ଖୁସି ଲାଗୁଛି ଆଜିର ଦିନରେ ଭାଇକୁ ନିକଟରେ ଭଉଣୀମାନେ ପାଇ?
ଦେଖନ୍ତୁ, ମୋ ଉପହାର ହେଲା ସ୍ନେହ, ଶ୍ରଦ୍ଧା, ପ୍ରେମ। ଯେଉଁ ଭଉଣୀମାନେ ସ୍ନେହ, ଶ୍ରଦ୍ଧା, ପ୍ରେମରେ ରାକ୍ଷୀ ବାନ୍ଧୁଛନ୍ତି, ଆମର ପରମ୍ପରା। ଆଜି ତ ପ୍ରଭୁ ବଡ଼ ବଡ଼ ପ୍ରଭୁଙ୍କର ଆଜି ଜନ୍ମଦିନ, ବଳଭଦ୍ରଙ୍କର ଜନ୍ମଦିନ। ଜଗନ୍ନାଥ ହେଉଛନ୍ତି ଆମର ଇଷ୍ଟ ଦେବତା। ସେ ଜଗନ୍ନାଥଙ୍କ ଆଶୀର୍ବାଦରୁ, ବଳଭଦ୍ରଙ୍କ ଆଶୀର୍ବାଦରୁ ମୁଁ ଭଉଣୀମାନଙ୍କର ଶଙ୍ଖା ସିନ୍ଦୁର ବଜ୍ର ହଉ ଏବଂ ମୋ ଛୋଟ ଛୋଟ ଭଉଣୀମାନଙ୍କର ତାଙ୍କ ଜୀବନ ଆନନ୍ଦ ଉଲ୍ଲାସରେ ବିତୁ, ଭଲ ପାଠ ପଢ଼ନ୍ତୁ, ଭଲ ଝିଅଟିଏ ହୁଅନ୍ତୁ, ଭଲ ବୋହୂଟିଏ ହୁଅନ୍ତୁ। ଇଏ ହେଉଛି ମୋର ଆଶୀର୍ବାଦ।
ନିଶ୍ଚିତ ରୂପେ କୁହାଯାଉଛି ଆଜିର ଏମିତି ଗୋଟେ ଦିନ ସମସ୍ତେ ଆପଣ ତାଙ୍କର ଭାଇନା ହେଇଗଲେ, ତାହେଲେ ଛୋଟ ବି ହଉ କି ବଡ଼ ବି ହଉ, ଇଏ ଏଇଟା କେମିତି?
ଓରିଜିନାଲି ମୋ ସମସ୍ତେ ଭାଇନା ବୋଲି ଡାକନ୍ତି, ଭାଲୁ ଭାଇନା ବୋଲିକି ସମସ୍ତେ ନାନାକେ ବୋଲି ଡାକନ୍ତି। ଆଉ ଏଇଠି ଭିତରେ ନାତୁଣୀ ବି ଅଛନ୍ତି, ଝିଆରୀ ବି ଅଛନ୍ତି।
ନିଶ୍ଚିତ ରୂପେ ସଂଗ୍ରାମ, ଯାହା ଆପଣ ଶୁଣୁଥିଲେ ଭାଲୁ ଭାଇନା କହୁଥିଲେ ଆଜିର ଗୋଟିଏ ଦିନ ସମସ୍ତଙ୍କ ପାଇଁ ମୁଁ ଭାଇନା, ତ ମୁଁ ଯାହା ବି ଯେତେ ହଉନା କାହିଁକି ଏ ଦିନଟା ମୁଁ ଭୁଲି ପାରିବି ନାହିଁ। ଆଉ ନାତୁଣୀ ବି ଅଛନ୍ତି, ତାଙ୍କ ପାଇଁ ବି ଭାଇନା, ଲୋକଙ୍କ ପାଇଁ ବି ଭାଇନା, ମୁଁ ଭାଇନା ରୂପରେ ପରିଚିତ, ସେ ହେଉଛି ଭାଲୁ ଭାଇନା।
ତ ସେଇଥିପାଇଁ ତ ଭାଲୁ ଭାଇନା ଏତେ ଲୋକପ୍ରିୟ ନିଜ ଅଞ୍ଚଳରେ। ତାରାପ୍ରସାଦ ବାହିନୀପତିଙ୍କୁ ସମସ୍ତେ ଭାଲୁ ଭାଇନା ବୋଲି ଡାକନ୍ତି, ଆଉ ଛୋଟରୁ ବଡ଼ ପର୍ଯ୍ୟନ୍ତ ଆଜି ସମସ୍ତଙ୍କ ପାଇଁ ସେ ଭାଇନା ପାଲଟି ଯାଇଛନ୍ତି। ବହୁତ ବହୁତ ଧନ୍ୟବାଦ ରମେଶ ସମସ୍ତ ସୂଚନା ପାଇଁ।